ହ୍ୟାଲୋ ଏଭ୍ରିୱାନ୍, ମୁଁ ସତ୍ୟ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟ ମୋଟିଭେସନରେ। ତ ମୁଁ ଆସି ପହଞ୍ଚି ଯାଇଛି ବ୍ରହ୍ମେଶ୍ୱର ଟେମ୍ପଲରେ, ଯେଉଁଟାକି ଟଙ୍କପାଣି ରୋଡ଼ରେ ଅବସ୍ଥିତ। ତ ଚାଲନ୍ତୁ, ମନ୍ଦିରର କିଛି ରହସ୍ୟମୟ କଥା, ଲୋକ ଏଠାକୁ କାହିଁକି ବିଶ୍ୱାସ କରନ୍ତି ଜାଣିବା। ଏହି ମନ୍ଦିରଟି କଳ୍ପନା ଛକଠାରୁ 2.5 କିଲୋମିଟର ଆଉ ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ ଠାରୁ 6 କିଲୋମିଟର ଏବଂ ଏୟାରପୋର୍ଟ ଠାରୁ ମାତ୍ର 7 କିଲୋମିଟର ଦୂରତାରେ ଅବସ୍ଥିତ। ମନ୍ଦିର ଭିତରକୁ ଯିବା ପୂର୍ବରୁ ଚାଲନ୍ତୁ ବୁଲି ଦେଖିବା ମନ୍ଦିର ଚାରିପାଖରେ ଥିବା ଦୃଶ୍ୟ, ଯାହାକି ବହୁତ ସୁନ୍ଦର ହୋଇଛି। ଫୁଲ ଗଛ ଓ ଘାସ ଗାଲିଚାକୁ ନେଇ ବହୁତ ସୁନ୍ଦର କରାଯାଇଛି। ଏହି ବ୍ରହ୍ମେଶ୍ୱର ମନ୍ଦିରଟି ଭଗବାନ ଶିବଙ୍କୁ ପୂଜା କରିବା ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଛି। ପୁରାତନ ଯୁଗରେ ଆମେ ଯଦି ଦେଖିବା, ପ୍ରାୟତଃ ରାଜାମାନେ ଭଗବାନ ବିଷ୍ଣୁ, ଶିବ ଏବଂ ସୂର୍ଯ୍ୟଙ୍କର ଉପାସକ ଥିଲେ। ତେଣୁ ଆମେ ପ୍ରାୟତଃ ମନ୍ଦିର ଦେଖିବା ଏହି ତିନି ଠାକୁରଙ୍କୁ ପୂଜା କରିବା ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିଲା। ଯେମିତି ଆମେ ଉଦାହରଣ ସ୍ୱରୂପ ଦେଖିବା, କୋଣାର୍କରେ ଥିବା ସୂର୍ଯ୍ୟ ମନ୍ଦିର, ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ଏହିସବୁ ମନ୍ଦିରରେ ପ୍ରାୟତଃ ସୂର୍ଯ୍ୟ କିମ୍ବା ଶିବ ଭଗବାନଙ୍କ ପୂଜା ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଅଛି। ଏହି ମନ୍ଦିରଟି ସୋମବଂଶୀ ରାଜା ଉଦିତ କେଶରୀଙ୍କ ମା କୋଲାବତୀ ଦେବୀଙ୍କ ଦ୍ୱାରା 11ରୁ 12 ସେଞ୍ଚୁରୀ ଏଡି ମଧ୍ୟରେ ନିର୍ମାଣ କରାଯାଇଥିଲା। ଆମେ କୌଣସି ପୁରାତନ ମନ୍ଦିର ଦେଖିବା, ସେଥିରେ ନିଶ୍ଚିତ ଦେଖିପାରିବା ସେ ମନ୍ଦିରରେ ବହୁତ ପ୍ରକାର ଜୀବ ଜନ୍ତୁ, ନର୍ତ୍ତକୀ, ଦେବଦାସୀ, ରାଜା ମହାରାଜାମାନଙ୍କର ଛବି ଖୋଦିତ ଆକାରରେ ରଖାଯାଇଥାଏ। ଏଠାରେ ବି ଆପଣ ଦେଖିପାରୁଥିବେ, ସେମିତି ଖୋଦନ କରାଯାଇ ବିଭିନ୍ନ ପ୍ରକାରର ଚିତ୍ର ଅଙ୍କାଯାଇଅଛି। ଆଉ ଏଇଠି ଦେଖନ୍ତୁ, ଆମ ଜଗତର ନାଥ ଜଗନ୍ନାଥ ଆଉ ବଳଭଦ୍ର ଏବଂ ସୁଭଦ୍ରା ଏଠି ପୂଜା ପାଉଛନ୍ତି। ଏହି ମନ୍ଦିରର ଚାରିପାଖରେ ଚାରୋଟି ଶାଖା ମନ୍ଦିର ରହିଛି। ଏହି ମନ୍ଦିରର ଚାରିପାଖରେ ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ନର୍ତ୍ତକୀମାନଙ୍କର ଛବି ଖୋଦିତ କରାଯାଇଅଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ସେ ସମୟରେ ଦେବଦାସୀମାନଙ୍କର ବା ନର୍ତ୍ତକୀମାନଙ୍କର ପ୍ରଥା ଚାଲୁଥିଲା। ଏ ହେଉଛି ମଝିରେ ଥିବା ମୁଖ୍ୟ ମନ୍ଦିର ଅବା ବିମାନ, ଯାହାର ଉଚ୍ଚତା 62 ଫୁଟ ରହିଛି। ଚାଲନ୍ତୁ ଭଗବାନ ଶିବଙ୍କୁ ଦର୍ଶନ କରିବା। ଆପଣ ଯଦି ଏହି ଚ୍ୟାନେଲରେ ନୂଆ, ଏହି ମନ୍ଦିର ବିଷୟରେ ବହୁ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କେବେ ବୁଲି ଆସନ୍ତୁ ଏହି ମନ୍ଦିରକୁ। ରହୁଛି, ନମସ୍କାର।